ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କି ଇ ଶ୍ରମ କାର୍ଡ଼ରେ ପ୍ରତି ମାସ 1000, 3000 ପେନ୍ସନ୍, 5 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଏବଂ ଆହୁରି ଅନେକ କିଛି ଫ୍ୟାସିଲିଟି ଅଛି। ଆପଣମାନେ ଯଦି ଇ ଶ୍ରମ କାର୍ଡ଼ ଏଯାଏଁ ବନେଇ ନାହାନ୍ତି ବା ଯଦି ଆଗରୁ ବନେଇ ସାରିଛନ୍ତି, ତଥାପି ଏ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କର କୌଣସି ଭୁଲ ଥିବ, ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଖବର ସରକାରଙ୍କ ତରଫରୁ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ଉପରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଯେକୌଣସି ଭିଡ଼ିଓ ଏହି ଚ୍ୟାନେଲରେ ଅପଲୋଡ଼ ହେବ, ସବୁଠୁ ପ୍ରଥମେ ଆପଣ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି କାର୍ଡ଼ରେ କ'ଣ କ'ଣ ଲାଭ ମିଳିବ ଏବଂ କେମିତି ଆପ୍ଲାଏ କରିବେ, କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର। ତ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଏମିତି ଏକ ସରକାରୀ କାର୍ଡ଼ ବିଷୟରେ କହିବାକୁ ଯାଉଛି, ଯେଉଁଥିରେ ଆପଣ ଘର ନିର୍ମାଣଠୁ ନେଇ ଅନେକ ପ୍ରକାର ଲାଭ ମିଳିବ। ଏହି ଶ୍ରମ କାର୍ଡ଼ର ମୂଳ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ରୋଜଗାର ଯୋଗାଇବା। ଅନେକ ଶ୍ରମିକ ଇ ଶ୍ରମ କାର୍ଡ଼ ପୋର୍ଟାଲ ମାଧ୍ୟମରେ ଲାଭ ପାଇପାରିବେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଯୋଜନା ପରିଚାଳନା କରାଯାଇଛି। ଏହି କ୍ରମରେ ସାମିଲ ଅଛି ଇ ଶ୍ରମ କାର୍ଡ଼ ଯୋଜନା। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଇ ଶ୍ରମ ପୋର୍ଟାଲରେ ଅସଂଗଠିତ କ୍ଷେତ୍ରର ମୋଟ 30.58 କୋଟି ଶ୍ରମିକ ପଞ୍ଜୀକୃତ ହୋଇଛନ୍ତି। ଏହି ଶ୍ରମିକମାନେ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ଲାଭ ପାଉଛନ୍ତି। ନିକଟରେ ସରକାର ସଂସଦରେ ଏହି ସୂଚନା ସେୟାର କରିଥିଲେ। ଶ୍ରମ ଏବଂ ନିଯୁକ୍ତି ରାଷ୍ଟ୍ରମନ୍ତ୍ରୀ ଲୋକସଭାରେ ଏକ ଲିଖିତ ଉତ୍ତରରେ କହିଥିଲେ ଯେ 2024ରେ ଇ ଶ୍ରମ ପୋର୍ଟାଲରେ 1.23 କୋଟିରୁ ଅଧିକ ଶ୍ରମିକ ପଞ୍ଜୀକୃତ ହୋଇଥିଲେ। ବର୍ତ୍ତମାନ ପ୍ରତିଦିନ ହାରାହାରି 33,700 ପଞ୍ଜୀକରଣ କରାଯାଇଛି। ଇ ଶ୍ରମ ପୋର୍ଟାଲ କ'ଣ? ଇ ଶ୍ରମ ପୋର୍ଟାଲ 2021 ଅଗଷ୍ଟ 26ରେ ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରଣାଳୟ ଦ୍ୱାରା ଲଞ୍ଚ କରାଯାଇଥିଲା। ବର୍ତ୍ତମାନ ଏହା ବିଭିନ୍ନ କେନ୍ଦ୍ରୀୟ ମନ୍ତ୍ରଣାଳୟର 12ଟି ଯୋଜନା ସହିତ ଜଡ଼ିତ ଏବଂ 22ଟି ଭାରତୀୟ ଭାଷାରେ ଉପଲବ୍ଧ। ଏହି ପୋର୍ଟାଲ ଅସଂଗଠିତ ଶ୍ରମିକ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ଲାଟଫର୍ମ ଭାବରେ କାର୍ଯ୍ୟ କରେ, ଯାହାର ଲକ୍ଷ୍ୟ ସେମାନଙ୍କୁ ସାମାଜିକ ସୁରକ୍ଷା ଯୋଜନା ସହିତ ଯୋଡ଼ିବା ଏବଂ ସେମାନଙ୍କର ତଥ୍ୟ ସଂଗ୍ରହ କରିବା। ଇ ଶ୍ରମ ପୋର୍ଟାଲରେ କିପରି ପଞ୍ଜୀକରଣ କରିବେ? ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ ପ୍ରକ୍ରିୟା ବହୁତ ସରଳ। ଶ୍ରମିକମାନେ ଅନଲାଇନରେ ନିଜକୁ ପଞ୍ଜୀକରଣ କରିପାରିବେ କିମ୍ବା ସହାୟତା ପାଇଁ ନିକଟସ୍ଥ ସାଧାରଣ ସେବା କେନ୍ଦ୍ରକୁ ଯାଇପାରିବେ। ତେବେ ଏଥିପାଇଁ ଆବଶ୍ୟକ ଡକ୍ୟୁମେଣ୍ଟସ୍ ଗୁଡ଼ିକ ହେଲା, ପ୍ରଥମେ ହେଲା ଆଧାର କାର୍ଡ଼, ଦୁଇରେ ବ୍ୟାଙ୍କ ଆକାଉଣ୍ଟ ବିବରଣୀ, ତିନିରେ ମୋବାଇଲ ନମ୍ବର। ଇ ଶ୍ରମ ପୋର୍ଟାଲର ଲାଭ କ'ଣ? ଏପର୍ଯ୍ୟନ୍ତ 12ଟି ସରକାରୀ ଯୋଜନାକୁ ଇ ଶ୍ରମ ପୋର୍ଟାଲ ସହିତ ଯୋଡ଼ାଯାଇଛି। ଏଗୁଡ଼ିକ ମଧ୍ୟରେ ଅନ୍ତର୍ଭୁକ୍ତ, ପ୍ରଥମ ହେଲା ପ୍ରଧାନମନ୍ତ୍ରୀ ବୀମା ଯୋଜନା, ଦୁଇରେ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ତିନିରେ ଆୟୁଷ୍ମାନ ଭାରତ, ଚାରିରେ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା, ପାଞ୍ଚରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଅଧିକ। ଇ ଶ୍ରମ ପାଇଁ କିଏ କିଏ ଆବେଦନ କରିପାରିବେ? ଅସଂଗଠିତ କ୍ଷେତ୍ରର ନିମ୍ନଲିଖିତ ଶ୍ରମିକମାନେ ଇ ଶ୍ରମ ପୋର୍ଟାଲରେ ଲାଭ ପାଇପାରିବେ। ପ୍ରଥମେ ହେଲା ରାସ୍ତା ବିକ୍ରେତାମାନେ ପାଇପାରିବେ। ଯେଉଁମାନେ ରାସ୍ତା କଡ଼ର ବିକ୍ରି କରୁଛନ୍ତି, ସେମାନେ ପାଇପାରିବେ। ଦୁଇର ଛୋଟ ଷ୍ଟଲ୍ ମାଲିକମାନେ ବି ପାଇପାରିବେ। ତିନିର ପନିପରିବା ଏବଂ କ୍ଷୀର ବିକ୍ରେତା, ଚାରିରେ ନିର୍ମାଣ ଶ୍ରମିକ, ପାଞ୍ଚ ରିକ୍ସା ଓ ଟ୍ରଲି ଚାଳକ, ଛଅରେ ରାସ୍ତାରେ ଚୁଟି କାଟୁଥିବା ବାରିକ, ସାତରେ ସଫେଇ କର୍ମଚାରୀ, ଆଠରେ ଦରଜି, ନଅରେ ମୁଚି ଏବଂ ଅନ୍ୟାନ୍ୟ। ଇ ଶ୍ରମ କାର୍ଡ଼ଧାରୀଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଏବଂ 2 ଲକ୍ଷ ଟଙ୍କା ମାଗଣା ବୀମା ଦିଆଯାଉଛି। ଇ ଶ୍ରମ ଯୋଜନା ଅଧୀନରେ କେବଳ ମାଗଣା ଚିକିତ୍ସା ଏବଂ ବୀମା ଉପଲବ୍ଧ ନୁହେଁ, ବରଂ ଅନ୍ୟାନ୍ୟ ସୁବିଧା ମଧ୍ୟ ଉପଲବ୍ଧ। ଏହା ଅଧୀନରେ ପ୍ରତି ମାସରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 500ରୁ 1000 ଟଙ୍କା ଆସେ। ଇ ଶ୍ରମ କାର୍ଡ଼ଧାରୀମାନେ ମଧ୍ୟ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଇପାରିବେ। 60 ବର୍ଷ ବୟସ ପରେ ଇ ଶ୍ରମ କାର୍ଡ଼ଧାରୀମାନେ ମାସକୁ 3000 ଟଙ୍କା ପେନ୍ସନ୍ ପାଇଥାନ୍ତି। ଶ୍ରମିକମାନଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆକସ୍ମିକ ବୀମା କଭର ଦିଆଯାଏ। ଶ୍ରମିକମାନେ ଯଦି ଦୁର୍ଘଟଣାରେ ଅକ୍ଷମ ହୁଅନ୍ତି, ତେବେ ଶ୍ରମିକମାନଙ୍କୁ 1 ଲକ୍ଷ ଟଙ୍କା ଦିଆଯାଏ। ସମସ୍ତ ଶ୍ରମିକକୁ ମାସକୁ 500ରୁ 1000 ଟଙ୍କା ଦିଆଯାଏ। ପ୍ରଥମ ଗୃହ ନିର୍ମାଣ ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯାଏ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଅପଡ଼େଟ୍। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ସରକାରଙ୍କ ତରଫରୁ ଏମିତି ଛୋଟ ବଡ଼ ଅପଡ଼େଟ୍ ଗୁଡ଼ିକ ପ୍ରତ୍ୟେକ ଦିନ ଆପଣ ଦେଖିବା ପାଇଁ ପାଇବେ।